ଏଇଟା ବି ଆମର ପ୍ରିୟ ଆଲୋଚ୍ୟ ବିଷୟ ପାଣ୍ଡିଆନ ସାର୍ଙ୍କୁ ନେଇକିରି, ଯେ ସେ କ'ଣ କରିଛନ୍ତି, ଜଣେ ୟୁଟ୍ୟୁବରଙ୍କ ସାଙ୍ଗେ ଶ୍ରୀମନ୍ଦିରରେ ମହାପ୍ରସାଦ ଭୋଜନ କରୁଛନ୍ତି, ଆଉ ସେ ୟୁଟ୍ୟୁବର ଜଣକ ସେ ମହାପ୍ରସାଦ ଭୋଜନର ଭିଡ଼ିଓଗ୍ରାଫିକୁ ପ୍ରଚାର ପ୍ରସାର କରିଛନ୍ତି। ମୁଁ ଏଠାରେ କହି ରଖିବାକୁ ଚାହିଁବି ଯେ ମହାପ୍ରସାଦ ଭୋଜନ ଆପଣ ଯାହା ସାଙ୍ଗରେ କରିପାରିବେ। ଶ୍ରୀମନ୍ଦିରକୁ ହିନ୍ଦୁ ଧର୍ମାବଲମ୍ବୀ ସମସ୍ତ ଲୋକଙ୍କୁ ପ୍ରବେଶର ଅନୁମତି ଅଛି। ତେଣୁ ଯେକୌଣସି ଲୋକ ହିନ୍ଦୁ ଧର୍ମର ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବ, ଏଇଟା ନିୟମ ଆମର ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ବିରୋଧ? କାହିଁକି ବିରୋଧ? କାମିଆ ଜାନି ନାମକ ସେ ମହିଳା ଜଣକ, ଯିଏକି ୟୁଟ୍ୟୁବର, ତାଙ୍କର ଇତିହାସ କହୁଛି ସେ ଚାକିରି କରିଥିଲେ। ସେ ଚାକିରି ଛାଡ଼ି ଦେଇକିନା କର୍ଲି ଟେଲ୍ସ ନାମକ ଗୋଟେ କମ୍ପାନୀ କରିଛନ୍ତି, ଯେ ସେ କମ୍ପାନୀ ଲୋକମାନଙ୍କୁ କେମିତି ବୁଲିବାକୁ ଯିବା, କେମିତି କ'ଣ କରିବା, ଏସବୁ ବିଷୟରେ ଦିଗ୍ଦର୍ଶନ ଦେଇଥାଏ ଏବଂ ଏ ମହିଳା ଚାରିଆଡ଼େ ବୁଲି ବୁଲିକିରି ସବୁ ଜିନିଷକୁ ଅନୁଭବ କରିଥାନ୍ତି ଏବଂ ସେଇଟା ତାଙ୍କ କମ୍ପାନୀ ଜରିଆରେ ଲୋକଙ୍କୁ ସେଲିବ୍ରେଟ୍ କରିଥାନ୍ତି।